ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଇଲେକ୍ସନ୍ କମିଶନ ତରଫରୁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଏବେ ବର୍ତ୍ତମାନ ପାଇଁ ଆପଣମାନେ ଆପଣଙ୍କର ଭୋଟର କାର୍ଡ଼କୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଆପଣମାନେ ପୂର୍ବରୁ ଜାଣିଥିବେ, 2021ରେ ଯେଉଁମାନେ ନୂଆ ଭୋଟର କାର୍ଡ଼ ଆବେଦନ କରିଥିଲେ, ସେଇମାନେ ହିଁ କେବଳ ଅନଲାଇନ୍ ଡିଜିଟାଲ ମାଧ୍ୟମରେ ସେମାନେ ଭୋଟର କାର୍ଡ଼ ଡାଉନଲୋଡ଼୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ପୁରୁଣା ଭୋଟର କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ବି ଅନଲାଇନ୍ ମାଧ୍ୟମରେ ସେମାନଙ୍କର ଭୋଟର କାର୍ଡ଼କୁ ଡିଜିଟାଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ତ ସେ ଡାଉନଲୋଡ଼୍ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ step by step complete process କହିବି ଏଇ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ NVSP, okay, NVSP। NVSP search କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନେ ଇପିକ୍ ଡାଉନଲୋଡ଼ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଗୋଟେ ପେଜ୍ ଶୋ ହେବ। Okay, user name, password, captcha fill up କରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। କରେଣ୍ଟ ୟୁଜର୍ ଯେଉଁମାନଙ୍କ ପାଖରେ ୟୁଜର୍ ID, password ଅଛି, ସେମାନେ ତ ଲଗ୍ଇନ୍ କରିନେବେ। କିନ୍ତୁ ଯେଉଁମାନେ ନୂଆ, ସେମାନେ କିଭଳି ଭାବେ ରେଜିଷ୍ଟର୍ଡ଼ କରିବେ? ତ ଆପଣମାନେ ଏଇଠି ଗୋଟେ ସେକ୍ସନ୍ ଦେଖିପାରୁଥିବେ, "Do not have account registered a new user"। ତ ଆପଣ ଏଇ ସେକ୍ସନରେ କ୍ଲିକ୍ କରି ଆପଣ ଗୋଟେ ନୂଆ ଆକାଉଣ୍ଟ ରେଜିଷ୍ଟର୍ଡ଼ କରିପାରିବେ। ସେଥିପାଇଁ ମୁଁ ଆଇ ବଟନରେ ଦେଇଦେଉଛି କି ଗୋଟେ ଭିଡ଼ିଓ କରିଥିଲି, ତ ସେ ସେକ୍ସନ୍ ଆପଣମାନେ ଦେଖିପାରି ରେଜିଷ୍ଟର୍ଡ଼ ବି କରିପାରିବେ। ଓକେ, ତ ବର୍ତ୍ତମାନ ପାଇଁ ଆମେ ଏଠି ଭୋଟର କାର୍ଡ଼ଟିକୁ ଡାଉନଲୋଡ଼ କରିବାକୁ ହେଲେ ସର୍ବପ୍ରଥମେ ମୁଁ ଏଠି ମୋର ୟୁଜର୍ ନେମ୍, ପାସୱାର୍ଡ଼ ଏଣ୍ଟ୍ରି କରିଦେଇ କ୍ୟାପଚା ଫିଲ୍ଅପ୍ କରିଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣମାନେ ଇପିକ୍ ବୋଲି ଗୋଟେ ସେକ୍ସନ୍ ଦେଖିପାରୁଥିବେ। ଏଇ ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। "Download electronic copy of EPIC card. Currently, EPIC card download facility is available for the elector having unique mobile number in our record." ତ ଏଠି ଆପଣମାନେ ଭୋଟର ପୋର୍ଟାଲରେ ଆପଣଙ୍କର ଗୋଟେ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଠିକ୍ ଅଛି। ତ ଏଠି EPIC number and reference number ଦେଇଛି। ଇପିକ୍ ନମ୍ବର ଆମ ପାଖରେ ଅଛି, ଆମେ ଇପିକ୍ ନମ୍ବର ଦେଇଦେବା। ଯେଉଁମାନଙ୍କ ପାଖରେ ଇପିକ୍ ନମ୍ବର ନାହିଁ, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ପାଖରେ ରିଫରେନ୍ସ ନମ୍ବର ଯଦି ଥିବ, ତ ସେମାନେ ଫର୍ମ ରିଫରେନ୍ସ ନମ୍ବରରେ କ୍ଲିକ୍ କରି ରିଫରେନ୍ସ ନମ୍ବର ଦେଇ ସେମାନେ ସର୍ଚ୍ଚରେ କ୍ଲିକ୍ କରି ଡାଉନଲୋଡ଼ ବି କରିପାରିବେ। ଯେହେତୁ ଆମ ପାଖରେ ଇପିକ୍ ନମ୍ବର ଅଛି, ତ ଆମେ ଇପିକ୍ ନମ୍ବରରେ କ୍ଲିକ୍ କରିଦେବା। ଇପିକ୍ ନମ୍ବରରେ କ୍ଲିକ୍ କରିଦେଇ ଏଇ ସେକ୍ସନରେ ଆମେ ଇପିକ୍ ନମ୍ବରଟିକୁ ଏଣ୍ଟ୍ରି କରିଦେବା। ଠିକ୍ ଅଛି। ଇପିକ୍ ନମ୍ବର ଦେଇସାରିଲା ପରେ ଆପଣ ଏଠି ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେ ଷ୍ଟେଟ୍କୁ ଚୁଜ୍ କରିନେବେ। ତ ସେଇ ସିଲେକ୍ଟ ଷ୍ଟେଟ୍ରେ ଆମେ କ୍ଲିକ୍ କରିଦେବା। ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରି ଏଠି ଆମେ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଛି, ତ ଓଡ଼ିଶାକୁ କ୍ଲିକ୍ କରିଦେବି। ଓକେ, ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେବି। ଠିକ୍ ଅଛି। ଏଇ ସର୍ଚ୍ଚ ବୋଲି ଏଇଠି ସର୍ଚ୍ଚ ସେକ୍ସନରେ କ୍ଲିକ୍ କରିଦେବି। ସର୍ଚ୍ଚ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହୋଇଯିବ। ଓକେ, ଏଠି ଆପଣ ଇପିକ୍ ନମ୍ବର ଦେଖିପାରୁଥିବେ, ନେମ୍, ଆପଣଙ୍କର ଫାଦର୍ସ ନେମ୍, କେଉଁ ଷ୍ଟେଟ୍, ଆସେମ୍ବଲି ଆପଣଙ୍କର କ'ଣ, email ID, mobile number, ଏଠି ସବୁ ଆପଣଙ୍କୁ ଶୋ ହୋଇଯାଉଛି। ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିନେବେ। ଠିକ୍ ଅଛି। ତ ଏଠି ଆପଣମାନେ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, "EPIC download facility is only available with unique registered mobile number. The facility to update your mobile number is available in form 8." ଆପଣମାନେ ଯଦି କେହି ମୋବାଇଲ ନମ୍ବର ପୁରୁଣା ଭୋଟର କାର୍ଡ଼ରେ ଅପଡ଼େଟ୍ କରିନାହାନ୍ତି, ଫର୍ମ 8 ମାଧ୍ୟମରେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ କରି ଆପଣ ଅନଲାଇନ୍ ମାଧ୍ୟମରେ ବି ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି କି ଆପଣମାନେ କିଭଳି ଭାବେ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ମୁଁ ଆଇ ବଟନରେ ଦେଇଦେଉଛି, ସେଠୁ ଆପଣମାନେ ଦେଖିକି ଫର୍ମ 8ରେ କିଭଳି ଭାବେ ମୋବାଇଲ ନମ୍ବର ଅପଡ଼େଟ୍ କରାଯାଏ, ସେଠୁ ଦେଖିକି ଆପଣମାନେ ଆରାମସେ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ। ତ ଯେହେତୁ ଆମର ମୋବାଇଲ ନମ୍ବର ଅପଡ଼େଟ୍ ଅଛି, ବର୍ତ୍ତମାନ ପାଇଁ ଆମେ ଭୋଟର କାର୍ଡ଼ଟିକୁ ଡାଉନଲୋଡ଼ କରିବା। ତ ସେଥିପାଇଁ ଆମେ ଏଇ ସେଣ୍ଡ OTP ବୋଲି ଯେଉଁ ସେକ୍ସନ୍ ଦିଆହେଇଛି, ଏଇ ସେକ୍ସନରେ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଏବେ ଆମ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ଠିକ୍ ଅଛି।
ବର୍ତ୍ତମାନ ପାଇଁ ଆମ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିସାରିଛି। ତ ସେ ପାସୱାର୍ଡ଼ଟି ଆମେ ଏଇଠି ଏଣ୍ଟ୍ରି କରିଦେବା। ଠିକ୍ ଅଛି। ତ ସେଇ ଓଟିପିଟି ଆମେ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣମାନେ ଭେରିଫାଏ ବୋଲି ଗୋଟେ ସେକ୍ସନ୍ ଦେଖିପାରୁଥିବେ, ଭେରିଫାଏ। ତ ଏଇ ଭେରିଫାଏ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, "OTP verification done successfully." ଏବେ ଆମେ କ୍ୟାପଚାଟିକୁ ଭରି ନେବା। କ୍ୟାପଚାଟିକୁ ଭରି ସାରିଲା ପରେ ଆପଣମାନେ ଏଠି ଡାଉନଲୋଡ଼ ଇପିକ୍ ସେକ୍ସନରେ କ୍ଲିକ୍ କରିଦେବେ। ଓକେ, ଡାଉନଲୋଡ଼ ଇପିକ୍ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଡାଉନଲୋଡ଼ ଇପିକ୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିନେବେ। ଦେନ୍ ଏଠି ଆପଣଙ୍କର "Do you want to download EPIC number?" ଏଠି ଦେଖିପାରୁଥିବେ, ଇପିକ୍ ନମ୍ବରଟି ବି ଆସିଯାଉଛି। ତ ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିଦେବେ। ତ ଆମର ଫାଇଲ୍ଟି ଡାଉନଲୋଡ଼ ହେଇଯାଇଛି। ଆପଣମାନେ ଏଠି ଆଉ ଗୋଟେ ଜିନିଷ ଦେଖିପାରୁଥିବେ, "Congratulation, the EPIC number has been successfully generated. Please save your copy EPIC for the future use. Do not share with the other. Avoid misuse." ତ ଏଠି ଆପଣମାନେ ଏ ଭୋଟର କାର୍ଡ଼କୁ ଆପଣମାନେ ଡିଜିଟାଲ ମାଧ୍ୟମରେ ବି ସେଭ୍ କରିପାରିବେ। ତ ଆମେ ଏବେ ଭୋଟର କାର୍ଡ଼ଟି ଦେଖିଦେବା, କେଉଁ ଭଳିଆ ଟାଇପ୍ର ସେଟା ଡାଉନଲୋଡ଼ ହେଇଛି ଫର୍ମାଟ୍ଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଭୋଟର କାର୍ଡ଼ଟି ଆମର ଏଇଭଳି କିଛି ଫର୍ମାଟ୍ରେ ଡାଉନଲୋଡ଼ ହେଇସାରିଛି। ଆପଣମାନେ ଦେଖିପାରୁଥିବେ ଆସେମ୍ବଲି କ'ଣ। ତ ଏଠି ଆପଣଙ୍କର ଇପିକ୍ର କିଛି ନିୟମାବଳୀ ଦେଇଛି। ଏଇ ଇପିକ୍ କାର୍ଡ଼ ଆପଣ ମଧ୍ୟ ନିର୍ବାଚନ ଆୟୋଗ ପରିଚୟର ପ୍ରମାଣପତ୍ର ବି ଅଟେ। ତ ଏଇ ଇପିକ୍ ପତ୍ର ଆପଣ ଅନଲାଇନ୍ ଡିଜିଟାଲ ମାଧ୍ୟମରେ ସେଭ୍ କରି ରଖିପାରିବେ। ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, "Congratulation, your EPIC for the EPIC number you have generated successfully. Please save your copy EPIC future use. Do not share with other. Avoid misuse." ତ ଏଇଭଳି ମାଧ୍ୟମରେ ଆପଣମାନେ ଆପଣଙ୍କର ପୁରୁଣା ଭୋଟର କାର୍ଡ଼କୁ ଅନଲାଇନରେ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଜାଣିନଥିବେ ବି, ସେମାନେ ବି ଅନଲାଇନ୍ ମାଧ୍ୟମରେ ସେମାନଙ୍କର ପୁରୁଣା ଭୋଟର କାର୍ଡ଼ ବି ଡାଉନଲୋଡ଼ କରିପାରିବେ। ସାଙ୍ଗମାନେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ଦେଖା ହେବ ଆଗ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।